ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସମସ୍ତଙ୍କର ଗୋଟିଏ ବାସ୍ତବିକ ପ୍ରଶ୍ନ ଆସେ ଯେ ମୀନ ରାଶିକୁ ଶନି ଗଲା ପରେ କ'ଣ ହେବ? ଆଜି ଆପଣ ମନେ ରଖନ୍ତୁ, 100% ସତ ହେଇକି ରହିବ। 8 ଭବିଷ୍ୟବାଣୀ ବା 8 ପ୍ରେଡ଼ିକ୍ସନ୍ 100%, 99 ନୁହେଁ, 100% ସତ ହେଇକି ରହିବ ଡେଫିନାଇଟଲି। ତେବେ ଶୁଣନ୍ତୁ, ନମ୍ବର 1 ପ୍ରେଡ଼ିକ୍ସନ୍, ଭୂକମ୍ପ ହେବ ଏବଂ ଲଗାତାର ପ୍ରତ୍ୟେକ ଦିନ ଭୂକମ୍ପ ଆପଣମାନେ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଶୁଣିବା ପାଇଁ ପାଇବେ। ଏବଂ କେଉଁ କେଉଁ ଦେଶ? ତାଇୱାନ, ଚୀନ, ଜାପାନ, ଇଣ୍ଡୋନେସିଆ। ରିଙ୍ଗ ଅଫ୍ ଫାୟାରରେ ଜ୍ୱାଳାମୁଖୀ ଫାଟିବା ବା ଯେଉଁଟାକୁ ଅଗ୍ନି ଉଦ୍ଗୀରଣ କୁହାଯାଉଛି, ଜ୍ୱାଳାମୁଖୀ ଫାଟିବା ଏବଂ ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ, ପାକିସ୍ତାନ ଏସବୁ ଅଞ୍ଚଳରେ ଭୂକମ୍ପ ହେବ। ଏବଂ ସେଠି ଯେଉଁ ଭୂକମ୍ପ ହେବ 7.2, 6.1ରୁ 6 ପଏଣ୍ଟ ଏବଭ ଭୂକମ୍ପ ହେବ। ଏବଂ ଭାରତରେ ଯେଉଁ ଭୂକମ୍ପ ହେବ, ଆପଣମାନଙ୍କୁ କହି ରଖୁଛୁ, LAC, LOC, Ladakh, Jammu Kashmir ଏବଂ ଏହାର କେନ୍ଦ୍ରସ୍ଥଳ ହେବ ଯେଉଁ ରିଙ୍ଗ ଅଫ୍ ଫାୟାର ଯେଉଁ ଆପଣମାନଙ୍କୁ କୁହାଯାଉଥିଲା ଯେ ବିଦେଶରେ ହେବ, କିନ୍ତୁ ଏଠି ଯେଉଁ ଭୂକମ୍ପର କେନ୍ଦ୍ରସ୍ଥଳ ହେବ ଭାରତରେ ପାକିସ୍ତାନ, ଆଫଗାନିସ୍ତାନ, କରାଚି, ଆପଣମାନଙ୍କର ନେପାଳର ଭାନୁଆଟୁ ଏବଂ ମାଉଣ୍ଟ ଏଭରେଷ୍ଟ ଏହାର କେନ୍ଦ୍ରସ୍ଥଳ ହେବ, ଯାହାଦ୍ୱାରା ଦିଲ୍ଲୀ, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏସବୁ ଅଞ୍ଚଳ ସହିତ ନେପାଳ ମଧ୍ୟ, ଭାରତର ପଡ଼ୋଶୀ ନେପାଳ, ଜାମ୍ମୁ କାଶ୍ମୀର, ମୁମ୍ବାଇ, ଗୁଜୁରାଟ, କେରଳ, କର୍ଣ୍ଣାଟକ, ଆସାମ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ରାଜସ୍ଥାନ ଏସବୁ ଅଞ୍ଚଳରେ 5.2, 3.1, 4.2, 6.3, 6.1 ପର୍ଯ୍ୟନ୍ତ ଯାଇପାରେ ଏ ଭୂକମ୍ପ। ଏବଂ ଏ ଯେଉଁ ଭୂକମ୍ପ ହେବ, ରାତିରେ ଆସିବା ସହିତ ଭୋର ସମୟରେ ଏ ଭୂକମ୍ପ ଅନୁଭୂତ ହେବ। You are definitely ହେବ। ଯେଉଁ ଭୂକମ୍ପ ଆସିବ, ଯେଉଁ ତାରିଖ କହି ରଖୁଛୁ, ମାର୍ଚ୍ଚରେ ଯେଉଁ ଭୂକମ୍ପ ହେବ, ଆପଣମାନଙ୍କୁ ଏ ଘଟଣା କହି ରଖିଲୁ। ଇଏ ଗଲା 2। 3, କୃଷି ହାନି ହେବ। ୱାଟର ଏଲିମେଣ୍ଟ କାରଣରୁ କୃଷି ହାନି ହେବାର ଘଟଣା ଆପଣମାନେ ଶୁଣିବାକୁ ପାଇବେ। 4, ଆକ୍ସିଡେଣ୍ଟ ହେବ। ଜଳ, ସ୍ଥଳ, ଆକାଶ ତିନି ପଥରେ ଆକ୍ସିଡେଣ୍ଟ ହେବ ବା ଯାନବାହନ ଦୁର୍ଘଟଣା ପ୍ରବଳ ଏ ସମୟରେ ହେବା ସହିତ ଜାଗା ଜାଗା ଫାୟାର ଏଲିମେଣ୍ଟ ଆକ୍ଟିଭ କାରଣରୁ ନିଆଁ ଲାଗିବା ଘଟଣା ଦେଖିବା ପାଇଁ ପାଇବେ। ସେ ନିଆଁ କେଉଁଠି ଆସିଲା ଆପଣ ଜାଣିପାରିବେ ନାହିଁ। 4, ଏବଂ ବର୍ଡ଼ର ରିଲେଟେଡ଼ ଘଟଣା, ଅଥଚ ବଡ଼ ଧାରଣା ଟେରାରିଷ୍ଟ ଆଟାକ୍ ଘଟଣା ଆପଣମାନେ ଶୁଣିବାକୁ ପାଇବେ ମାର୍ଚ୍ଚ ମାସରେ, ମାର୍ଚ୍ଚ ଏପ୍ରିଲ ମାସରେ। 5, ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଏ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବ ଏବଂ ମାର୍ଚ୍ଚ 14 ପରେ ଧୀରେ ଧୀରେ ନାଟୋ କଣ୍ଟ୍ରିମାନେ ଏ ଯୁଦ୍ଧରେ ଇନଭଲଭମେଣ୍ଟ ହେବେ, ଏକଥା ମଧ୍ୟ କହି ରଖୁଛୁ। ଏବଂ ଏ ବର୍ଷ ଯେଉଁ ବର୍ଷା, ଭୟାନକ ବର୍ଷା ହେବ ଏବଂ ବହୁ ଜାଗାରେ ଅକସ୍ମାତ ଗରମ ହେବ, ଅକସ୍ମାତ ବର୍ଷା ହେବ, ଅକସ୍ମାତ ବଜ୍ରପାତ, ଅକସ୍ମାତ ବନ୍ୟା ହେବ। ଆଉ ଏ ବର୍ଷ ଏପ୍ରିଲ 10ରୁ 25, ମେ 10ରୁ 26 ଭିତରେ ସାଇକ୍ଲୋନ୍ ଆସିବ, ଯାହାଦ୍ୱାରା ତାମିଲନାଡ଼ୁ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ପ୍ରଭାବିତ ହେବ 100%, ଯାହାର ନାଁ ଫିଙ୍ଗଲ ନଚେତ୍ ଶକ୍ତି ରଖାଯିବ। ଏହା ଘଟିକି ରହିବ ଏବଂ ବଡ଼ ଧାରଣର କୃଷି ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେ ଏ ମାର୍ଚ୍ଚ, ଏପ୍ରିଲ, ମେ। ଯେଉଁ କୁହାଯାଉଥିଲା ମୀନ ରାଶିରେ ଶନି ଗଲେ କ'ଣ ହେବ, ବିଧ୍ୱଂସକ ହାଲାତ, ଜାଗା ଜାଗା ବିସ୍ଫୋରଣ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ନିଆଁ ଲାଗିବା ଘଟଣା, ଜାଗା ଜାଗା ଭୂକମ୍ପ, ଜାଗା ଜାଗା ସୁନାମି ରିଲେଟେଡ଼ ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଅଥଚ ଜାପାନ ତଟ ହେଉ ଏବଂ ଓଡ଼ିଶା ତଟ ଇଲାକା ହେଉ, ଓଡ଼ିଶା, ତାମିଲନାଡ଼ୁ ଏ ଅଞ୍ଚଳରେ ଆପଣମାନେ ଚକ୍ରବାତୀ ତୁଫାନ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଘଟଣା ଆପଣମାନେ ଶୁଣିବା ପାଇଁ ପାଇବେ। ଏବଂ ସୁନାମି ଯେଉଁ ହେବ, ଜାପାନ ତଟଠୁ ଆରମ୍ଭ କରି ଯେଉଁ ସମୁଦ୍ରର ଆକ୍ଟିଭ କାରଣରୁ ସୁନାମିର ଘଟଣା ଆପଣମାନେ ଦେଖିବାକୁ ପାଇବେ ନ୍ୟୁଜ୍। ଏବଂ ଜାଗା ଜାଗା ଅଦୃଶ୍ୟ ମହାମାରୀ ବ୍ୟାପିବାର ଘଟଣା ଆପଣମାନେ ଶୁଣିବାକୁ ପାଇବେ ମାର୍ଚ୍ଚ ଏପ୍ରିଲ ମାସରେ। ଜାଗା ଜାଗା ବିଶ୍ୱ ମହାମାରୀ ନୁହଁ, କିନ୍ତୁ ଜାଗା ଜାଗା ମହାମାରୀର ଘଟଣା 100% ଏ ଘଟଣା ଘଟିକି ରହିବ। ଡେଫିନାଇଟଲି ଏ ଘଟଣା ଘଟିବ ନିଶ୍ଚିତ, 100% ଘଟିକି ରହିବ। ଆପଣ ଖାଲି ଦେଖି ଚାଲନ୍ତୁ ଯେ କ'ଣ ହେଉଛି। ମୀନ ଶନି ଯୋଗ ପରେ ବିଧ୍ୱଂସକର ହାଲାତ ପହଞ୍ଚିବ। ଆପଣ ନେଟ୍ରେ ସର୍ଚ୍ଚ ମାରିକି ଦେଖି ଯାଇପାରିବେ ଆଗରୁ ମୀନ ଶନି ଯୋଗ ପରେ କ'ଣ କ'ଣ କରିଥିଲା। ଆଜି ମହାଜାଗତିକ ଦୃଶ୍ୟ, ଗୋଟିଏ ସରଳ ରେଖାରେ 7 ପ୍ଲାନେଟ୍ ଏକାଠି। ତେବେ ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।